ପଡ଼ି ଲଙ୍କା ପାଣି ଗୋଟେ ଦେଇ ବଢ଼ିଆ। ଲଞ୍ଚରେ ଆସିଥିଲି ଖାଇବା ପାଇଁ, ଦେଖିପାରୁଥିବେ। ଦେଖିପାରୁଥିବେ ଆପଣ, ସକାଳୁ ସକାଳୁ କେଜେ ବର୍ଷା ହେଇକି ପୁରା ପାଣି ଫାଣି ଠିଆ କରିଦେଇଛି। ଦିନ ସାରା ଏଇ ବର୍ଷା ଲାଗିକି ରହୁଛି, ଝିପ୍ ଝିପ୍ ବର୍ଷା। ଆଉ ବାବୁ, ସମସ୍ତଙ୍କୁ ଟିକେ ଗୁଡ଼୍ ମର୍ଣ୍ଣିଂ କହିଦିଅ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦିଅ। ହେଲେ ଆମ ସାଙ୍ଗମାନେ, ଆୟୁଷ ଏବେ ଉଠିଲା। ହେଲେ ଗଧ ଉଠିଲେ, 8ଟା 8:30 ବାଜିଲାଣି। ଏ ବାବୁ ଆମର ଉଠିଲେ। କେମିତି ଚାହିଁଛନ୍ତି ଦେଖନ୍ତୁ, ଭାଙ୍ଗ ଖାଇକି ଶୋଇଥିଲେ, ଉଠିଲେ ରାତି ସାରା। ଏ ହସ, ଦାନ୍ତ ଘଷି ଦେବାନି? ଟିକେ ବ୍ରସ୍ କରିଦେବାନି? ଟିକେ ବାବୁର ବ୍ରସ୍ ହବ ହେଲେ ହେଲେ ଆଗ ବାବୁ ଟିକେ ବ୍ରସ୍ କରିବେ। ହଉ, ବାବୁର ଟିକେ ବ୍ରସ୍ କରିଦିଅ। ସାଙ୍ଗମାନେ ଦେଖନ୍ତୁ, ଆମର ଆୟୁଷ ବାବୁ ଏଠି ବସିଛନ୍ତି, ପୁରା ଜୋଇଁ ପୁଅ। ବାବୁ, ବାବୁ କାଇଁ ସକାଳୁ ଉଠି ବ୍ରସ୍ ଫ୍ରସ୍ କରି ପୁରା ରେଡ଼ି। ବ୍ରେକଫାଷ୍ଟ କ'ଣ କରିବ? ଦାନ୍ତ ଘଷି ଦିଅ, ଦାନ୍ତ ଘଷି ଦିଅ। ଆମ ଆୟୁଷ ବାବୁଙ୍କର ହେଲେ ବ୍ରସ୍ ଫ୍ରସ୍ ସରିଲା, ସେ ଯିବେ ହେଲେ ବ୍ରେକଫାଷ୍ଟ କରିବାକୁ। ମୁଁ ଚାଲିଲି ଗୋଟେ କାମରେ। ତ ଆପଣମାନେ ବ୍ଲଗ୍ଟାକୁ ଆଜି ପୁରା ଦେଖନ୍ତୁ। ଆଜିର ଦିନର ବ୍ଲଗ୍ ଏବେଠୁ ମୁଁ ଷ୍ଟାର୍ଟ କରୁଛି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଆଗକୁ ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଦବାଇବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଆଜି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋର ଗୋଟେ କାମ ଅଛି, ମୁଁ ଯାଉଛି, ମାନେ ଗାଡ଼ିଟା ସର୍ଭିସିଂ କରିବାର ଅଛି। ଆଉ ଆମ ନୁନ୍ ନାନୀ ଆମ ସାଙ୍ଗେ ଆସି ସକାଳୁ ସକାଳୁ ପଳେଇ ଆସିଛି। କହୁଛି ମୁଁ ଗାଡ଼ିରେ ବୁଲିବି ବୁଲିବି ଆଉ ମୋତେ ଟିକେ ନେଇକି ଯାଅ ଭୁବନେଶ୍ୱର। ତୁ କୁଆଡ଼େ ଯିବୁ?
ମୁଁ ଯିବି ଆମେରିକା।
ସେ କହୁଛି ମୋତେ ଆମେରିକା ନେଇକି ଯାଅ। ମାନେ ସକାଳୁ ସକାଳୁ ମୁଁ ତାକୁ ଗେଲରେ କହିଦେଲି, ମୋତେ କହିଲା କୁଆଡ଼େ ଯାଉଛ? ମୁଁ କହିଲି ଆମେରିକା ଯାଉଛୁ। ନା, ମୋତେ ଟିକେ ଆମେରିକା ନେଇକି ଯାଅ। ତ ସେଥିପାଇଁ ଛୋଟ ଛୁଆ ଜାଣିଥିବେ। ଆଉ ଆୟୁଷକୁ ଦେଖିଲେ ଗଧ ଶୋଇକି ଉଠିକି କେମିତି ହେଉଥିଲା। କହୁଛି ମୁଁ ଦାନ୍ତ ଜମା ଘଷିବିନି, ଉଠିବି ଆଉ ବୁଲିବି, ଖାଲି ମୋତେ ବୁଲାଅ। ତ ସାଙ୍ଗମାନେ, ଆଜି ଦିନ ସାରା ଗୋଟେ ବଢ଼ିଆ ବ୍ଲଗ୍ ହେବାର ଯାଉଛି।
ମୁଁ ଦାନ୍ତ ଘଷିକି ଆସିଲିଣି।
ଇଏ ଆମର ସୁନା ପିଲା ଦାନ୍ତ ଘଷିକି ପୁରା ପଳେଇ ଆସିଛି। ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ହେବାକୁ ଯାଉଛି। ତ ଆପଣମାନେ ବ୍ଲଗ୍ରେ ପୁରା ରହନ୍ତୁ, ଦେଖିବେ, ଜମା ବି ସ୍କିପ୍ କରିବେନି ଦିନ ସାରା। ଆଉ ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଅଛି। ତ ଗାଡ଼ି ଆମେ ଯାଉଛୁ ସୋରୁମ୍ ସର୍ଭିସିଂ କରିବାକୁ। ଦେଖିପାରୁଥିବେ, ବର୍ଷା ବି ଆଜି ବହୁତ ଅଧିକା ଜୋରେ ଉଠେଇଛି। କ୍ଲାଇମେଟ୍ ବି ଆଜି ବହୁତ ଭଲ ଦେଇଛି, ସେଥିପାଇଁ ଭଲ ଲାଗୁଛି। ସବୁଦିନ ଏତେ ଗରମ ହେଉଛି ଯେ ଆଉ କହିବାର ହେବନି। ଆଜି ଟିକେ ଠାକୁରଙ୍କ ଦୟାରୁ, ଆଜି କ'ଣ 3-4 ଦିନ ବର୍ଷା ହେଉଛି, ଆପଣ ତ ଦେଖୁଥିବେ। ଏଇଭଳିଆ କ୍ଲାଇମେଟ୍ ରହିଲେ ସାଙ୍ଗମାନେ କାମ କରିବାକୁ ବହୁତ ବଢ଼ିଆ ଲାଗେ। କ୍ଲାଇମେଟ୍ ବି ଚେଞ୍ଜ ହେଇଯାଇଛି ଆଉ ମନ ବି ପୁରା ଖୁସ୍। ତ ଆମେ ଚାଲିଲୁ କାମରେ। ତ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହୁଥିଲି କି ମୁଁ ଆଜି ଗାଡ଼ି ସର୍ଭିସିଂ କରିବାକୁ ଯାଉଛି, ତ ମୁଁ ଭୁବନେଶ୍ୱର ବି ଆସିକି ପହଞ୍ଚିଗଲିଣି ଅଲରେଡ଼ି। ଆମକୁ ଭାଇ ବି ଆସିଛନ୍ତି ରିସିଭ୍ କରିବାକୁ, ନିରଞ୍ଜନ ଭାଇ। ପିକଅପ୍ ଡ୍ରପ୍ଟା ଫ୍ରି ଅଫ୍ କଷ୍ଟ ରହିବ। ତ ତାପରେ ଆପଣମାନେ ସର୍ଭିସ୍ ଯାହା କରାଇବେ, ତ ଆପଣଙ୍କର ଯଦି ଫ୍ରି ଥିବ ଫ୍ରି, ନହେଲେ ନାହିଁ ପେଡ଼୍ ସର୍ଭିସ୍ କରାଇବେ, ସେଥିରେ କିଛି ଅସୁବିଧା ନାହିଁ। ତ ଭାଇ ବି ହେଲ୍ପ କରିବେ, ଭାଇ ବହୁତ ବଢ଼ିଆ ଲୋକ। ତ ଆମକୁ ଆସିଛନ୍ତି ରିସିଭ୍ କରିବାକୁ। ତ ଆମେ ଚାଲୁ ବର୍ତ୍ତମାନ ପାଇଁ ସର୍ଭିସ୍ ପାଇଁ। ତ ଆମେ ବର୍ତ୍ତମାନ ପାଇଁ ଗାଡ଼ିରେ ଚାଲିଛୁ, ପାଖାପାଖି ପହଞ୍ଚିବା ଉପରେ ହେଇଗଲୁଣି। ଆଜି କ୍ଲାଇମେଟ୍ଟା ଦେଖିପାରୁଥିବେ, ପୁରା ବର୍ଷା ବର୍ଷା ଉଠେଇକି ପୁରା କ୍ଲାଇମେଟ୍ଟା ଭଲ ଅଛି। ଯାହା ହଉ, କାମ କରିବାକୁ ବି ଭଲ ଲାଗିବ। ତ କାମଟା ଦିନେ ଭଲରେ ଭଲରେ ହେଇଯାଉ। ଆମେ ପାଖାପାଖି ଆସି ପହଞ୍ଚିଗଲୁଣି। ତ ଆମେ ଫାଇନାଲି ଆସିକି ସର୍ଭିସ୍ ସେଣ୍ଟରରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଆମେ ବର୍ତ୍ତମାନ ତା ଭିତରକୁ ଏଣ୍ଟ୍ରି କଲୁ। ଯିବା, ଆମର ସର୍ଭିସ୍ ପଡ଼ିବ, ସିରିଏଲ୍ ବାଇ ପଡ଼ିବ ଆଉ ସମସ୍ତଙ୍କର ଯେମିତି ସିରିଏଲ୍ ବାଇ ସିରିଏଲ୍ ହେଉଛି, ତ ସେମିତି ଆସିଯିବ। ଆଉ ଗୋଟେ ହାଫ୍ଟେ ଦିଅ, ଲଙ୍କା ପାଣି ଟିକେ ମାରିବ।
ଆଳୁଦମଟେ ଦେବି ଭାଇନା।
ଫାଇନାଲି ଦହିବରା ଆସି ପହଞ୍ଚିଗଲା। ବହୁତ ଭୋକ ହେଉଥିଲା। ତ ଦେଖିପାରୁଥିବେ ଦହିବରାର ଟେକ୍ସଚରଟା କୋଉଭଳିଆ ହେଇଛି। ତ ଉଠେଇଦେବା। ଆଉ ଦହିବରାଟା ବହୁତ ଟେଷ୍ଟ ଅଛି। ପୁରା ସେଉ ଫେଉ ମାରିକି ପୁରା ଲଙ୍କା ପାଣି ଗୋଟେ ଦେଉଛନ୍ତି। ଲଙ୍କା ପାଣି ମାନେ ତା ଭିତରେ ପୋଦିନା ପତ୍ର ପଡ଼ିଛି, ଦହି ପଡ଼ିଛି, ଲଙ୍କା ପାଣି, ହଁ, ବଢ଼ିଆ ଟେଷ୍ଟ ଲାଗୁଛି। ତ ମୁଁ ଖାଇଦିଏ। ତ ଆପଣ ଟେକ୍ସଚରଟା ଦେଖିପାରୁଥିବେ ବଢ଼ିଆ ସେଉ ଫେଉ ପଡ଼ି ଲଙ୍କା ପାଣି ଗୋଟେ ଦେଇ ଆଉ ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ଯଦି ଦେଖିଲେ, ମୁଁ ଦହିବରାଟା ଖାଇଲି, ପୁରା ବହୁତ ବଢ଼ିଆ ଥିଲା। ଆଉ କ'ଣ କହିବି, ପୁରା ସେ ଭାଇ ବି ବହୁତ ବଢ଼ିଆ ଲୋକ, ମାନେ ପୁରା ବାଗେଇକି ବନେଇକି ଦେଲେ। ମୁଁ କହିଲି, ଭାଇ କି ଲଙ୍କା ଫଙ୍କା ଟିକେ ମାରିକି ଦେବ, ପୁରା ଟିକେ ଟେଷ୍ଟ ଲାଗିବ। ଆଉ ସେ ପୁରା ସେମିତି ବନେଇକି ଦେଲେ। ମୁଁ ଯାହା ଯାହା କହିଥିଲି ତ ସେଇଆ ବନେଇକି ସେ ଦେଲେ ଆଉ ବହୁତ ବଢ଼ିଆ ଲାଗିଲା। ବେଶୀ ପ୍ରାଇସ୍ ବି ନାହିଁ, ହାଫ୍ଟେ ଦେଲେ ହେଲେ 30 ଟଙ୍କା। ତା ଦେହରେ ବଡ଼ ବଡ଼ ସାଇଜ୍ର ବରା ରହୁଛି, ଯେମିତି ଆପଣମାନେ ଦେଖିଲେ। ପେଟ ବି ଫୁଲ୍ ପୁରା, ସବୁ ପୁରା ମାନେ ଜଳଖିଆଟା ଯେମିତି କରିବା କଥା ସେମିତି ବି ବହୁତ ବଢ଼ିଆ ଲାଗିଲା। ତ ମୁଁ ଖାଇଦେଇକି ଆସିଛି। ତ ଲଞ୍ଚ ଟାଇମ୍ ହେଲେ ଲଞ୍ଚ କରିବା, ଆପଣମାନଙ୍କୁ ଦେଖେଇବି। ଆଉ ଗାଡ଼ି ବି ସର୍ଭିସ୍ କରିବ, ସେମାନେ ନେଇଯାଇଛନ୍ତି। କହିଲେ କି 2ରୁ 3 ଘଣ୍ଟା ଲାଗିବ, ତ ୱେଟ୍ କରିବାକୁ ପଡ଼ିବ। ଆଉ ୱେଟ୍ କରିଥିଲି, ତା ଭିତରେ ଭୋକ ହେଲା। ମୁଁ କହିଲି ଯିବା ଟିକେ ଖାଇଦେଇକି ଆସିବା। ମୋତେ ଦହିବରା ବହୁତ ଭଲ ଲାଗେ। ଆଉ ଖୋଜୁ ଖୋଜୁ ମିଳିଗଲା, ଏଇଟା ଆସି ଖାଇଦେଇକି ଗଲି। ଆଉ ଦହିବରାଟା ସାଙ୍ଗମାନେ ପୁରା ବହୁତ ବଢ଼ିଆ ହେଇଥିଲା। 30 ଟଙ୍କା କିଛି ଖରାପ ନାହିଁ।
A few moments later.
ମୁଁ ଦ୍ୱିପହରେ ଲଞ୍ଚରେ ଆସିଥିଲି ଖାଇବା ପାଇଁ। ଦେଖିପାରୁଥିବେ, ଚିକେନ୍ ବିରିୟାନି ମଗେଇଛି, ତ କଚମ୍ବର ଆଉ ଗୋଟେ ସୁପ୍ ଦେଉଛନ୍ତି। ସିଷ୍ଟମ୍ ପୁରା ବଢ଼ିଆ। ତ ମୁଁ ବାହାରକୁ ଗଲେ ଆପଣମାନଙ୍କୁ ପ୍ରାଇସ୍ଟା କହିବି, ଆଗ ଖାଇନେବା। ଏଇଟା ମୁଁ ମଗେଇଛି ଚିକେନ୍ ବିରିୟାନି। ଦେଖିପାରୁଥିବେ, ତିନିଟା ବଡ଼ ବଡ଼ ସାଇଜ୍ର ପିସ୍ ଅଛି, ତିନିଟା ବଡ଼ ବଡ଼ ପିସ୍ ଆଉ ଗୋଟେ ଅଣ୍ଡା ଦେଉଛନ୍ତି। ତା ସହିତ ଯେମିତି ଦେଖେଇଲି, ସୁପ୍ ଅଛି ଆଉ ରାଇତା ବି ଅଛି। ତ ଖାଇଦେବା। ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଦହିବରା ଖାଇସାରିଲା ପରେ ଭୋକ ପୁରା ମରିଯାଇଥିଲା। 2 ଘଣ୍ଟା ଖଣ୍ଡେ ଆମେ ବସିଗଲୁ। ଦେଖିପାରୁଥିବେ, ଆମ ସାଙ୍ଗେ ମୋର ସାଙ୍ଗେ ଆଉ ଜଣେ ଭାଇ ବି ଅଛନ୍ତି, ବହୁତ ବଢ଼ିଆ ଲୋକ। ସେ ବି ଆମ ଘର ପାଖର। ଯାହା ହଉ ଭେଟ ହେଇଗଲା। ଦୁଇ ଜଣ ଯାକ ଆସିଛୁ ଗାଡ଼ି ସର୍ଭିସିଂରେ। ମୁଁ ଆସି ଦହିବରା ଖାଇଦେଇ ଯାଇଥିଲି, ଦେଖିଥିଲେ ପେଟ ପୁରା ଫୁଲ୍। ତାପରେ 2 ଘଣ୍ଟା ଖଣ୍ଡେ ୱେଟ୍ କଲୁ ଯାଇକି, କାମ ଚାଲିଛି, ଗାଡ଼ି କାମ ସରିବାର ନାହିଁ। ତାପରେ 2 ଘଣ୍ଟା ପରେ ଭୋକ ହେଲା, ଲଞ୍ଚ ଟାଇମ୍ ହେଇଗଲା। ଆମେ ଆସିଥିଲୁ ଲଞ୍ଚ କରିବାକୁ। ତ କହିଲୁ କୋଉଠି ଗୋଟେ ଖାଇଦେବା। ଦେଖିଲା ବେଳକୁ ଗୋଟେ ଭଲ ରେଷ୍ଟୁରାଣ୍ଟ ଟାଇପ୍ର ମିଳିଗଲା, ତ ଖାଇବା ବି ଭଲ। ତ ଭାଇଙ୍କର ଆଜି ଗୁରୁବାର, ଭାଇ ସାଧା ଖାଇଲେ, ଭାଇ ମସରୁମ୍ ଥାଳି ଖାଇଲେ। ତ ମସରୁମ୍ଟା ଭଲ ଥିଲା। ଆଉ ପଇସା କେତେ କେତେ ଟଙ୍କା ନେଲେ ମସରୁମ୍ଟା? 125। ତ ତାଙ୍କର ମସରୁମ୍ ଥାଳିଟା ଥିଲା 125। ତ ଭାଇ ଆମର ମସରୁମ୍ ଖାଇଲେ, ମସରୁମ୍ ଥାଳିଟା ଥିଲା 125। ମୁଁ ଖାଇଲି ଚିକେନ୍ ବିରିୟାନି। ମୋର ତ ଚିକେନ୍ ବିରିୟାନି ଫେଭରେଟ୍ ଜାଣିଥିବେ। ଖାଲି ଲକଡାଉନଟା ଟିକେ ଆସ୍ତେ ଆସ୍ତେ କୋହଳ ହେଲା ପରେ ମୁଁ କହିଥିଲି ବାହାରକୁ ଯିବି। ଆଜି ବି ବେଳା ଭଲ ମିଳିଗଲା ଚିକେନ୍ ବିରିୟାନିଟା। ଚିକେନ୍ ବିରିୟାନିଟା ତିନି ପିସ୍ ଦେଉଛନ୍ତି, ଗୋଟେ ଅଣ୍ଡା ଦେଉଛନ୍ତି, ରାଇସ୍ ବି ସଫିସିଏଣ୍ଟ ଅଛି, ଯେମିତି ଆପଣ ଦେଖିଲେ। 100 ଟଙ୍କା ନେଉଛନ୍ତି। ଆଉ ପୁରା ପେଟ ଫୁଲ୍, ପୁରା ବୋବାଲ ଖାଇବା। ଯାହା ହଉ ବେଳା ଭଲ ଥିଲା, ମିଳିଗଲା। ତ ଖାଇ ପିଇକି ଏବେ ସବୁ ପଳେଇ ଆସିଛୁ। ଆଉ ଘଣ୍ଟେ 2 ଘଣ୍ଟାରେ ଆମର କାମ ସରିଯିବ, ମିଶିକି ପଳେଇବୁ। ଭାଇ ବି ଆମ ଘର ପାଖ ଲୋକ, ମିଶିକି ପଳେଇବୁ। ବିରିୟାନୀଟା ଜାଣିଲ ଭାଇ, ପୁରା କଷ ହେଇଥିଲା। ମାନେ ଆମ ସେପଟେ ମାନେ ଏତେ ଖୋଜି ଖୋଜି, ଏବେ ତ ଆମ ଚଣାହାଟ ଛକରେ ଜଣେ ସନ୍ତୋଷ ଭାଇ ବୋଲି କରୁଥିଲେ, ସେଇ ବନମାଳୀପୁରରେ ବହୁତ ବଢ଼ିଆ କରୁଥିଲେ, ଆଉ କେଉଁଠି ନାହିଁ। ସେପଟେ ଖାଇବ, ଆମ ସେପଟେ ଖାଲି ଭାତରେ ଝୋଳ ଗଳେଇ ଦେଲା ଭଳିଆ ବିରିୟାନୀ। ଯାହା ହଉ ଆଜି ଗୋଟେ ଏଠି ବଢ଼ିଆ ବିରିୟାନୀ ମିଳିଗଲା, ବେଳା ଭଲ, ଆଉ କ'ଣ କରିବ। ସଫିସିଏଣ୍ଟ ବି ଥିଲା। ତ 100 ଟଙ୍କା ଚାହିଁଲା ବେଳକୁ ବହୁତ ବଢ଼ିଆ ଅଛି, ଟେଷ୍ଟ ବି ଭଲ, ଅଏଲି ତ ବେଶୀ ନାହିଁ, ଚିକେନ୍ ବି ସଫିସିଏଣ୍ଟ, ତିନି ପିସ୍ ଦେଉଛନ୍ତି ଯେମିତି କହିଲି, ବଢ଼ିଆ ଟେଷ୍ଟ, ପୁରା ପଇସା ବସୁଲ। ଫାଇନାଲି ଏବେ ସାଙ୍ଗମାନେ କାମ ଫାମ ପୁରା ସରିଯାଇଛି, ଗାଡ଼ି ପୁରା ସର୍ଭିସ୍ ହେଇକି ରେଡ଼ି। ଆପଣମାନେ ଦେଖିପାରୁଥିବେ ଗାଡ଼ି ଭିତରେ ପୁରା ଚିକ୍ ଚିକ୍, ପୁରା ଡ୍ୟାସବୋର୍ଡ଼ ଫ୍ୟାସବୋର୍ଡ଼ ପୁରା ପଲିସ୍ ଫଲିସ୍ ମାରି ପୁରା ଚିକଣ, ପୁରା ଡ୍ୟାସବୋର୍ଡ଼ ଫ୍ୟାସବୋର୍ଡ଼ ପଲିସ୍ ଫଲିସ୍ ମାରି ପୁରା ସାମ୍ପୁ ଫାମ୍ପୁ କରି, ଆଉ ଗାଡ଼ିର ଯାହା ମେକାନିକାଲ କାମ ଥିଲା ସବୁ ସାରି ପୁରା ଚିକଣ କରିଦେଇଛନ୍ତି। ସର୍ଭିସ୍ ଭଲ। ଆଉ ତ କାମ ସରିଲା, ଆମେ ଘରକୁ ରିଟର୍ନ କରୁଛୁ ଏଇଲେ। ଫାଇନାଲି ସାଙ୍ଗମାନେ ଘରେ ଆସି ପହଞ୍ଚିଗଲୁ। ଆପଣମାନେ ସନ୍ଧ୍ୟାବେଳର ଭ୍ୟୁଟା ତ ଦେଖିଥିବେ, ବର୍ଷା ହେଉଛି, ତା ସହିତ ଥଣ୍ଡା ଥଣ୍ଡା ପାଗ, ଆଉ ଟାଉନରୁ ଟିକେ ଗାଁକୁ ପଳେଇ ଆସିବେ, ତାର ଯେଉଁ ପରିବେଶ ପୁରା ନିଆରା ପରିବେଶ। ଦୁଇ ସାଇଡ଼୍ରେ ବିଲ, ବିଲରେ ପାଣି, ଆଉ ଲୋକମାନେ କାମ କରୁଛନ୍ତି। କ'ଣ ଆଉ କହିବି ଆପଣମାନଙ୍କୁ, ପୁରା ନିଆରା ପରିବେଶ, ପୁରା ବଢ଼ିଆ ଲାଗିଲା, ମନ ପୁରା ଶାନ୍ତି।
ଦିନ ସାରା ଯେତେକ ବାଧା ହେଇଥିଲା, ଗାଁର ପରିବେଶକୁ ପୁଣି ଫେରି ଆସିଲା ପରେ ଆତ୍ମା ପୁରା ଶାନ୍ତି ହେଇଗଲା। ତ ଆଜି ଦିନ ସାରା ଆପଣମାନେ ଦେଖିଲେ, ବ୍ଲଗ୍ରେ ଯୋଡ଼େଇ ରହିଲେ। ଓଡ଼ିଶାବାସୀଙ୍କୁ ମୋର ଧନ୍ୟବାଦ, ତ ଆପଣମାନେ ମୋତେ ଏତେ ସପୋର୍ଟ କରିଥିବାରୁ। ତ ସେମ୍ ସପୋର୍ଟ କରି ଚାଲିଥାନ୍ତୁ, ସବୁବେଳେ ସେମ୍ ସପୋର୍ଟ କରି ଚାଲିଥାନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ଆଣିବି, ତ ଆପଣମାନେ ଏଣ୍ଟରଟେନମେଣ୍ଟ ହେବେ। ତ ଆସ୍ତେ ଆସ୍ତେ ମୁଁ ବାହାରକୁ ଯିବି। ତ ଲକଡାଉନ୍ ଆସ୍ତେ ଆସ୍ତେ କୋହଳ ହେଲାଣି, ଆଉ ଟିକେ ଟିକେ କୋହଳ ହେଲେ ଆଉ ଟିକେ ବାହାରକୁ ଯିବା, ଆଉ ଟିକେ ଭଲ ଭଲ ବ୍ଲଗ୍ କରିବା। ତ ଆପଣମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିବାରେ ଲାଗିଛି। ତ ଏମିତି କରୁଥାଏ, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ଜଗନ୍ନାଥଙ୍କ ପାଖରେ ମୋର ବି କାମନା, ତ ଆପଣମାନଙ୍କ ଦିନ ଭଲରେ କଟୁ ସବୁଦିନ ପାଇଁ। ତ ଆପଣମାନେ ସେମିତି ଓଡ଼ିଶାବାସୀ ମୋତେ ସପୋର୍ଟ କରି ଚାଲିଥାନ୍ତୁ। ଆପଣମାନଙ୍କ ପାଇଁ ମୁଁ ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ନେଇକି ଆସିବି। ବିରିୟାନୀ କଥା ଯେଉଁ କହୁଥିଲି, ଦ୍ୱିପହରେ ଯେଉଁ ବିରିୟାନୀଟା ଖାଇଲି ପୁରା ବହୁତ ବଢ଼ିଆ ହେଇଥିଲା, ମାନେ କହିବାକୁ ପଡ଼ିବନି। ସେଠି ମାନେ ଫୁଲ୍ ରିଭ୍ୟୁ ଦେଇ ହେଲାନି, କାହିଁକି କହିଲେ ତ ଲାଇନ୍ ନଥିଲା। ଲାଇନ୍ ମାନେ ହଠାତ୍ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, କଟିଗଲା। ତ ସେଥିଲାଗି ତା ଭିତରେ ଫୁଲ୍ ରିଭ୍ୟୁ ଦେଇ ହେଲାନି। ନେକ୍ସଟରେ କୁଆଡ଼େ ଗୋଟେ ଗଲେ ପୁଣି ବିରିୟାନୀ ଫିରିୟାନୀ ଯାହା ହବ ଖାଇଲେ ମୁଁ ରିଭ୍ୟୁ ଆପଣମାନଙ୍କୁ ଦେବି। ତ ଏବେ ଘରେ ଆସିକି ରିଭ୍ୟୁଟା ଦେଉଛି। ବହୁତ ବଢ଼ିଆ ଲାଗିଲା। 100 ଟଙ୍କାକୁ ବହୁତ ବଢ଼ିଆ ହେଇଛି। 3 ପିସ୍ ଚିକେନ୍, ଗୋଟେ ଅଣ୍ଡା, ବହୁତ ବଢ଼ିଆ। ଆଉ ଯେଉଁ ଦହିବରାଟା ଖାଇଲି ସାଙ୍ଗମାନେ, ସେଇଟା ବି ବହୁତ ପୁରା ଏକ ନମ୍ବର ଥିଲା। ତା ଦେହରେ କ'ଣ ପକେଇଲେ କହିଲେ, ଯେଉଁ ପୋଦିନା ଚଟଣି କି ଦହି ପକେଇଲେ, ପୁରା ଏକ ନମ୍ବର। ତ ସାଙ୍ଗମାନେ, ଫାଇନାଲ୍ ଆସି ମୁଁ ଘରେ ପହଞ୍ଚି ଯାଇଛି। ଯାଉଛି ଆୟୁଷ ସାଙ୍ଗେ ଟିକେ ଖେଳିବି। କିଏ ପେଟେଇଛି ମ? କିଏ ପେଟେଇଛି ମ? ଆୟୁଷ ବେବି ପେଟେଇଛି, ଆୟୁଷ ବେବି ପେଟେଇଛି। କିଏ କିଏ? ଆୟୁଷ ସାଙ୍ଗେ କେତେବେଳେ ଦେଖା ହେଇନଥିଲା। ଆୟୁଷରୁ ମୋର ଏଠି ଖେଳୁଛୁ। ଯଦି ଆଜିର ବ୍ଲଗ୍ସଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଦବାଇ ଦେବେ। ତ ବହୁତ ବାଧା ହେଇଯାଇଛି, ଆପଣ ଦେଖିପାରୁଥିବେ ଦିନ ସାରା କେତେ କାମ, ବୁଲାବୁଲି, ଜାଣିଥିବେ, ମାନେ କୁଆଡ଼େ ଗୋଟେ ବାହାରକୁ ଗଲେ ଜାଣିଥିବେ କେତେ କଷ୍ଟ। ତ ଆଜି ପାଇଁ ବ୍ଲଗ୍ସରେ ରହୁଛି ଏତିକି, ରହିଲି, ଜୟ ଜଗନ୍ନାଥ।